ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଉପୁରଡିହା ଜିପି ସମ୍ପାଦକ ଶ୍ରୀନିବାସ କଲେଇ। ଆଜି ଆମର ଉପୁରଡିହା ଜିପିରେ ଯେଉଁ ପାଲପାଣି ବୈଠକ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ କିଛି ବୈଠକ ରଖିଥିଲୁ। ଆଉ ଏଥିରେ ତ ଭାଇ ପ୍ରାୟ ଭାଇ କର୍ମକ୍ଷେତ୍ରରେ ଲାଗିଛନ୍ତି। ତେଣୁକରି ଆମର ଆସନ୍ତା ମାର୍ଚ୍ଚ 15କୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେଥିରେ ଆମର ଉପୁରଡିହା ଜିପିର ସବୁ ଭାଇମାନେ ଯୋଗଦାନ ଦେବେ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ।
ପୂର୍ଣ୍ଣ ମାତ୍ରାରେ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ବଡ଼ଜାମପଶିର ମୁରଲୀ ଭାଇ ଆସିଛନ୍ତି। ଆମର ଯୋଉ ପାଲପାଣି ମିଟିଂ ଥିଲା, ତ ଆମର ପଇଦାପାଟଣା ଜିପିରୁ ତ୍ରିଲୋଚନ ବାବୁ ଆସିଛନ୍ତି ଆଉ ବଡ଼ଜାମପଶିର ମୁରଲୀ ଭାଇ ଆସିଛନ୍ତି। ସେ ଭାଇ ତାଙ୍କ ମୁହଁରୁ କହିବେ, ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ମୁରଲୀ ନାୟକ, ବଡ଼ଜାମପଶି ଜିପି ସଭାପତି ରୂପରେ କାମ କରୁଛି। ଯାଉ ଏଇ ଉପରଡିହା ଜିପିର ଆଜି ହେଉଛି ପାଲପାଣି ବୈଠକ ଥିଲା। ଏ ବୈଠକରେ ଆମ ଗୁରୁବାବୁ ମୋତେ ଇନଫର୍ମେସନ୍ କରିଥିଲେ। ସେଇ ଇନଫର୍ମେସନ୍ ପାଇକି ମୁଁ ଯଥା ଶୀଘ୍ର ଆସିକି ଏ ମିଟିଂରେ ଉପସ୍ଥିତ ରହିଲି ବା ଏଇ ମିଟିଂକୁ ସାଫଲ୍ୟମଣ୍ଡିତ କଲି। କିନ୍ତୁ ଏଠି ଆଲୋଚନା ଥିଲା ସ୍ତର ତୃଣମୂଳରେ ଆମେ ପଞ୍ଚାୟତ ସ୍ତରରେ ଆମେ ଷ୍ଟ୍ରଙ୍ଗ ହେଇ ଆଗକୁ ଯିବା। ଆଗକୁ ଯାଇ ଆଗରେ ଯୋଉ ଆଗକୁ ଯୋଉ ଅଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏ ଆନ୍ଦୋଳନକୁ କେମିତି ଏକରୁ ଅନେକ ହୋଇ ଆମର ଅଜୁ ଭାଇଙ୍କର ବାକ୍ୟକୁ ଆମେ ଷ୍ଟ୍ରଙ୍ଗ କରିବା, ଏହାର ନିଷ୍ପତ୍ତି ଏଇଠି ନିଆଗଲା ଏବଂ ନିଆଯାଇଛି ମଧ୍ୟ। ଆଗକୁ ଏ କାର୍ଯ୍ୟଟି କରିକି ଦେଖେଇବେ ମଧ୍ୟ। ଯାହା ହଉ, ଧନ୍ୟବାଦ ଦେବି ଉପରଡିହା ଜିପିର ଡ୍ରାଇଭର ସଂଘ ଭାଇମାନଙ୍କୁ। ଏମାନଙ୍କର ଏକତା ବହୁତ ଖୁବ ସୁଦୃଢ଼ ଅଛି। ତେଣୁ ଅଜୁ ଭାଇଙ୍କର ସ୍ୱପ୍ନ ନିହାତି ପୂରଣ ହେବ।
ଆଉ ଆମ ସମସ୍ତଙ୍କୁ
ଆମ ସମସ୍ତଙ୍କର, ଏ ଡ୍ରାଇଭର ସମାଜଙ୍କର, ସବୁ ଡ୍ରାଇଭର ସମାଜ, ଯେତେ ଡ୍ରାଇଭର ଜାତି ଆମେ ସମସ୍ତେ ଅଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ହବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।